ଜୟପୁରରେ ଭୟାନକ ସଡକ ଦୁର୍ଘଟଣା। ଏକ ସିଏନଜି ଟ୍ରକ ସହ ଏଲପିଜି ଟ୍ୟାଙ୍କରର ଧକ୍କାରୁ ଲାଗିଲା ନିଆଁ। ଦୁଇ ଗାଡ଼ି ମଧ୍ୟରେ ଧକ୍କାରୁ ଭୟାନକ ନିଆଁ ଲାଗିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଜଳିଯାଇ ୫ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଆଖପାଖରେ ଥିବା ୪୦ଟି ଗାଡ଼ି ପୋଡ଼ି ଯାଇଥିବା ଜଣାପଡ଼ିଛି। ନିଆଁ ଲିଭାଇବାକୁ ଘଟଣାସ୍ଥଳରେ ୨୦ଟି ଅଗ୍ନିଶମ ବାହିନୀର ଗାଡ଼ି ମୁତୟନ ହୋଇଛନ୍ତି। ନିଆଁରେ ୨୫ରୁ ଅଧିକ ଲୋକ ପୋଡ଼ିଯାଇ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନର ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛି। ଇଏ ବଡ଼ ଖବର ରାଜସ୍ଥାନ ଜୟପୁରରୁ ଆସୁଛି। ମୁହାଁମୁହିଁ ଧକ୍କା ଫଳରେ ଏଭଳି ସ୍ଥିତି ଉପୁଜିଛି। ୫ ଜଣଙ୍କର ମୃତ୍ୟୁ ହୋଇଛି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି। ଗୋଟେ ସିଏନଜି ଟ୍ରକ୍ ସହ ଏଲପିଜି ଟ୍ୟାଙ୍କରର ଧକ୍କାରୁ ନିଆଁ ଲାଗିଲା। ଦୁଇ ଗାଡ଼ି ମଧ୍ୟରେ ଧକ୍କାରୁ ଭୟାନକ ଅଗ୍ନିକାଣ୍ଡ ଘଟିଥିଲା। ଏ ଅଗ୍ନିକାଣ୍ଡରେ ଜଳି ୫ ଜଣଙ୍କର ମୃତ୍ୟୁ ହୋଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ। ଦୁର୍ଘଟଣା ପରେ ଆଖପାଖରେ ଥିବା ୪୦ଟି ଗାଡ଼ିରେ ନିଆଁ ଲାଗିଯାଇଛି। ସମ୍ପୂର୍ଣ୍ଣ ଭାବେ ଗାଡ଼ିଗୁଡ଼ିକ ପୋଡ଼ିଯାଇଛି। ନିଆଁ ଲିଭାଇବାକୁ ଘଟଣାସ୍ଥଳରେ ୨୦ଟି ଅଗ୍ନିଶମ ବାହିନୀର ଗାଡ଼ି ମୁତୟନ ହୋଇଛନ୍ତି। ନିଆଁରେ ୨୫ରୁ ଅଧିକ ଲୋକ ପୋଡ଼ିଯାଇ ଆହତ ହୋଇଥିବା ବି ଜଣାପଡ଼ିଛି। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନର ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛି। ଇଏ ବଡ଼ ଖବର ରାଜସ୍ଥାନ ଜୟପୁରରୁ ଆସୁଛି। ସିଏନଜି ଆଉ ଏଲପିଜି ଗାଡ଼ି ଭିତରେ ଧକ୍କା ଯୋଗୁଁ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ନିଆଁରେ ପୋଡ଼ି ହୋଇ ଏପର୍ଯ୍ୟନ୍ତ ୫ ଜଣଙ୍କର ମୃତ୍ୟୁ ହୋଇଛି। ୪୦ଟି ଗାଡ଼ି ପୋଡ଼ିଯାଇଛି। ଘଟଣାସ୍ଥଳରେ ୨୦ଟି ଦମକଳ ଟିମ୍ ନିୟୋଜିତ ହୋଇଛନ୍ତି ନିଆଁ ଲିଭାଇବା ପାଇଁ।